ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET exam ପାଇଁ। ଆଜିର କ୍ଲାସ୍ ରହୁଛି OTET English ପେଡାଗୋଜିର କ୍ଲାସ୍ ନମ୍ବର 4 ରହୁଛି। ୟା ପୂର୍ବରୁ ଆମେ ଅଲରେଡ଼ି 3ଟା କ୍ଲାସ୍ କରିସାରିଛନ୍ତି। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି? Creative writing requires dash. Creative writing କ'ଣ ଆବଶ୍ୟକ କରେ? ଡେସ୍କ୍ରିପସନ୍ ନା ଏକ୍ସପ୍ଲାନେସନ୍ ନା ଇମାଜିନେସନ୍ ନା ଅଲ୍ ଅଫ୍ this? ତ କରେକ୍ଟ କ'ଣ ରହିବ? ଖାଲି ଡେସ୍କ୍ରିପସନ୍ ହେଲେ ହେବନି କି ଏକ୍ସପ୍ଲାନେସନ୍ କରିଦେଲେ ଜଣେ କ୍ରିଏଟିଭ୍ ହେଇଯିବନି, ଇମାଜିନେସନ୍ ଥିବା ଦରକାର। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, creative writing is a sort of dash. ଗୋଟେ କ୍ରିଏଟିଭ୍ ରାଇଟିଂ କ'ଣ ମାନେ ଗାଇଡେଡ଼ କମ୍ପୋଜିସନ୍, ଫ୍ରି କମ୍ପୋଜିସନ୍ ନା କଣ୍ଟ୍ରୋଲ୍ଡ କମ୍ପୋଜିସନ୍ ନା ନନ୍ ଅଫ୍ this? ତ କରେକ୍ଟ କ'ଣ ରହିବ? ନିହାତି ଭାବରେ ଫ୍ରି କମ୍ପୋଜିସନ୍ ହେବ। ଜଣେ କ୍ରିଏଟିଭ୍ ରାଇଟିଂ କରିବ ମାନେ ତା'ର ଫ୍ରି କମ୍ପୋଜିସନ୍ ଥିବା ଦରକାର, ସେ ମନ ଇଚ୍ଛା ଫ୍ରିଲି ଲେଖିପାରୁଥିବ, ସେଇଟା ଫ୍ରି କମ୍ପୋଜିସନ୍ ହେଉଛି କରେକ୍ଟ ଆନ୍ସର୍। ତ next question, question number 3, in creative writing the students exhibit their dash. କ'ଣ ସେମାନେ କରିଥାନ୍ତି ଇମାଜିନେସନ୍ରେ ନା ଏକ୍ସପ୍ରେସନ୍ ନା ଥିଙ୍କିଂ ନା ଅଲ୍ ଅଫ୍ this? ତ 3 ପାଇଁ ଏଇଟା ସବୁ ରହିବ, ଇମାଜିନେସନ୍ ବି ଦରକାର, ଥିଙ୍କିଂ ବି ଦରକାର ଆଉ ଏକ୍ସପ୍ରେସନ୍ ବି ଦରକାର। ତେଣୁକରି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଯେଉଁମାନେ PDF ପାଇଁ ଚାହୁଁଥିବେ ତ ସେମାନେ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ମୋର, ମୁଁ ସେଇଠାରେ PDF share କରିବି। ଠିକ୍ ଅଛି, ନେକ୍ସଟ ଦେଖିନେବା କ'ଣ ରହୁଛି questions. In order to encourage creative writing a teacher should dash. ଜଣେ ଜଣଙ୍କର ଯେତେବେଳେ କ୍ରିଏଟିଭ୍ ତା'ର ଏନକରେଜ୍ କରିବା ପାଇଁ କ୍ରିଏଟିଭ୍ ରାଇଟିଂ ଟିଚରକୁ କ'ଣ କରିବାକୁ ପଡ଼ିବ? ମନିଟର ଏ ଷ୍ଟୁଡେଣ୍ଟ ଅଲୱେଜ୍ ନା provide help, correct the write up ନା ପ୍ରୋଭାଇଡ଼ ସଜେସନ୍ସ? ତ କରେକ୍ଟ କ'ଣ ରହିବ? ଅପସନ୍ ଡି ରହିବ, ସଜେସନ୍ ପ୍ରୋଭାଇଡ଼ କରିପାରିବ କ୍ରିଏଟିଭ୍ ରାଇଟିଂକୁ ଡେଭଲପ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5, a creative writer thinks dash. ଗୋଟେ କ୍ରିଏଟିଭ୍ ରାଇଟର କେମିତି ଭାବରେ ଚିନ୍ତା କରିବା ଦରକାର? କ୍ରିଟିକାଲି ନା ଡିଫରେଣ୍ଟଲି, ପ୍ରୁଡେଣ୍ଟଲି ନା ନନ୍ ଅଫ୍ this? ତ କରେକ୍ଟ ଅପସନ୍ ରହିବ ଡିଫରେଣ୍ଟଲି, ମାନେ ଗୋଟେ ଅଲଗା କିଛି ସେ ଚିନ୍ତା କଲେ ସେ କ୍ରିଏଟିଭ୍ ହେଇପାରିବ, ସେଥିପାଇଁ ସେଇଟା କୁହାହେଉଛି କ୍ରିଏଟିଭିଟି। ତ ଅପସନ୍ ବି ହେବ correct answer. 6 number, teacher can encourage creative writing through teaching of dash. Teacher କ'ଣ କଲେ ବେଶୀ ଏନକରେଜ୍ କରିପାରିବ ଗୋଟେ କ୍ରିଏଟିଭ୍ ରାଇଟିଂକୁ? ପ୍ରୋଜ୍ ପଢ଼ାଇବା ଦ୍ୱାରା, ପୋଏଟ୍ରି, କମ୍ପୋଜିସନ୍ ନା ଅଲ୍ ଅଫ୍ this? ତ 6 ପାଇଁ ଅପସନ୍ ଡି ରହିବ। ଏ ସବୁ ଗୁଡ଼ିକ ନିହାତି ଭାବରେ ଆସିବ, ପ୍ରୋଜ୍, ପୋଏଟ୍ରି, କମ୍ପୋଜିସନ୍ ସବୁ ଆସିବ। ଠିକ୍ ଅଛି, ଅପସନ୍ ଡି ହେବ correct answer. Next 7 number, a creative learner dash imagines, imitate ନା ବୋଥ୍ ଏ ଆଣ୍ଡ ବି? ତ ଅପସନ୍ କ'ଣ ରହିବ କରେକ୍ଟ? ଇମିଟେଟ୍ ତ କେବେ ହେବନି, ଅନ୍ୟକୁ ଦେଖିକି ଜଣେ କ୍ରିଏଟିଭ୍ ହେଇପାରିବନି। ତ ଅପସନ୍ ଏ ରହିବ, ଇମାଜିନ୍ କରିବ, ନିଜର ଚିନ୍ତାଧାରା କିଛି ଅଲଗା କଲେ ତାକୁ କ୍ରିଏଟିଭ୍ କୁହାଯିବ। ତ ଅପସନ୍ ଏ ହେଉଛି correct answer. 8 number question ରହୁଛି, which demands more creativity and incomplete. ଠିକ୍ ଅଛି, ଲେଟର୍ ନା ଏସେ ନା ପ୍ୟାସେଜ୍ ନା ଷ୍ଟୋରି? ତ ଅପସନ୍ ଡି ରହିବ, ଷ୍ଟୋରି ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଡି ହେଉଛି correct. Next 9 number, constant correction of creative writing dash encourage କରେ। କନଷ୍ଟାଣ୍ଟ କରେକ୍ସନ୍ ଦ୍ୱାରା କ'ଣ ହୁଏ? ଏନକରେଜ୍ ମିଳେ ନା ହେଲ୍ପ ଟୁ ଇମ୍ପ୍ରୁଭ୍ ନା ଡିସ୍କରେଜ୍ ନା ନନ୍ ଅଫ୍ this? ତ କନଷ୍ଟାଣ୍ଟ ଯେତେବେଳେ ସାଙ୍ଗେ ସାଙ୍ଗେ କରେକ୍ସନ୍ କରାଗଲେ ତ ତାକୁ କ'ଣ କୁହାଯିବ? ତ ଅପସନ୍ ସି ହେବ, ଡିସ୍କରେଜ୍ ହେବ। ଠିକ୍ ଅଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? In order to write more creatively one should dash. ଯେତେବେଳେ ଜଣେ ମୋର୍ କ୍ରିଏଟିଭଲି ଭାବରେ ଲେଖିବ ତ ସେ କ'ଣ କଲେ ତାର ସେଇଟା ବେଟର୍ ହେବ? ଅନ୍ୟକୁ ଶୁଣିବ, listen to people, speak to many, ବେଶୀ କଥା କହିବ ନା ରିଡ୍ ବୁକ୍, ଗୁଡ୍ ବୁକ୍ସ ସବୁ ପଢ଼ିବ ନା କିପ୍ ଅନ୍ ରାଇଟିଂ? ତ ଅପସନ୍ କ'ଣ ରହିବ? 10 ନମ୍ବରର ଡି ରହିବ, କିପ୍ସ ଅନ୍ ରାଇଟିଂ ହେଉଛି correct answer. Next 11 number, after a storytelling session, the learners are asked to change the ending of the story. This will help the learner dash. ଗୋଟେ ଷ୍ଟୋରି ଟେଲିଂ ସେସନ୍ ଗଲା, ତାପରେ ଲର୍ଣ୍ଣରକୁ ପଚରାଯିବ ଯେ ଏହାର ଶେଷଟା କେମିତି ଭାବରେ ଚେଞ୍ଜ ହେଇପାରିବ। ତ ସେଇଟା କେମିତି ଲର୍ଣ୍ଣର ଡେଭଲପମେଣ୍ଟ କରାଇବ? ବିକେମ୍ ଇମାଜିନେଟିଭ୍ ଆଉ କ୍ରିଏଟିଭ୍ କରାଇବ ନା understand grammar better, develop library reference skill ନା ଇଭାଲୁଏଟ୍ ଦ ଟିଚର୍ସ ଅରିଜିନାଲିଟି? ତ କରେକ୍ଟ କ'ଣ ରହିବ 11 ପାଇଁ? ଅପସନ୍ ଏ, ସେ ଇମାଜିନେଟିଭ୍ ହେବ, ନିଜର ଚିନ୍ତାଧାରାରେ ସେ ନିଜ ଓନ୍ ଆଇଡ଼ିଆ କରିକି କହିବ ଯେ କ'ଣଟା ହେଇପାରିବ ବୋଲି। ଠିକ୍ ଅଛି, ତ ତାର କ୍ରିଏଟିଭିଟି ବଢ଼ିବ ଓ ଇମାଜିନେଟିଭ୍ ପାୱାର ବି ବଢ଼ିବ। ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା, 11 ନମ୍ବରଟା ଡବଲ୍ ହେଇଯାଇଛି, 12 ନମ୍ବର ଦେଖିବା। Which of the following will help learners take greater responsibility for their own learning? Summative assessment, supervised reading sessions, control writing a task ନା peer assessment?
ତ 12 ନମ୍ବର ପାଇଁ ରହିବ କରେକ୍ଟ ଡି, ପିର୍ ଆସେସମେଣ୍ଟ ହେବ correct answer. Next question 13 number କ'ଣ ରହୁଛି? 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। Under constructive approach to language learning, learners are encouraged to dash. Constructive ଆପ୍ରୋଚ୍ରେ learner ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ଏନକରେଜ୍ କରାଯାଏ? ଅପସନ୍ ଏ ରହୁଛି learn the grammar rules by note, ନା discover the rules of grammar from example, avoid error completely, ନା ପ୍ରାକ୍ଟିସ୍ ଲାଙ୍ଗୁଏଜ୍ ଡ୍ରିଲ୍ସ ମେକାନିକାଲି। ତ କରେକ୍ଟ କ'ଣ ରହିବ? ଅପସନ୍ ବି ରହିବ, discover the rules of grammar from example. ଏକ୍ଜାମ୍ପଲ୍ରୁ ସେମାନେ ଗ୍ରାମାର ରୁଲ୍ ଡିସ୍କଭର କରିବେ। Next question 14 number, the main purpose of assessment is dash. ଗୋଟେ ଆସେସମେଣ୍ଟର ମେନ୍ ପର୍ପୋଜ୍ କ'ଣ ରହିବା ଦରକାର? ଟୁ ଡିସାଇଡ଼୍ ପାସ୍ ଫେଲ୍, ଜଣେ ପାସ୍ ହେବ କି ଫେଲ୍ ହେବ। ଟୁ ମେଜର କ'ଣ ଆଚିଭମେଣ୍ଟ ଅଫ୍ ଲର୍ଣ୍ଣର, ଗୋଟେ ଲର୍ଣ୍ଣର କେତେ ଆଚିଭ୍ କରିଛି। To give practice in writing, ନା to improve the teaching learning process. କେଉଁଟା ମେନ୍ ପର୍ପୋଜ୍ ରହିବ ଆସେସମେଣ୍ଟର? ତ 14 ପାଇଁ to improve the teaching learning process, ଏଇଟା ହେଉଛି କରେକ୍ଟ ଆନ୍ସର୍। ସବୁଠୁ ବେଷ୍ଟ ଯେଉଁଟା ଥିବ ସେଇଟା ଦେବାକୁ ଚେଷ୍ଟା କରିବେ, ଯେଉଁଟା ନେଗେଟିଭ୍ ତ ହେବନି, ପଜିଟିଭ୍ରେ ବି ସବୁଠୁ ଯେଉଁଟା ବେଷ୍ଟ ସେଇଟା ହେଉଛି ହେବ। ଠିକ୍ ଅଛି, ତ ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 number, what type of questions promote thinking skill in children? ଗୋଟେ ଛୁଆ ଭିତରେ ଯେତେବେଳେ ଥିଙ୍କିଂ ସ୍କିଲ୍ଟା ଡେଭଲପ୍ ହେବ, କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଲେ ଗୋଟେ ଛୁଆର ଡେଭଲପମେଣ୍ଟ ହେବ? ଏଇଟା open ended, close ended, factual, ନା questions based purely on the reading text. ଆମେ ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ ପଚାରିବା, କ୍ଲୋଜ୍ ଏଣ୍ଡେଡ୍ ପଚାରିବା, ନା ଫ୍ୟାକ୍ଚୁଆଲ୍ ପଚାରିବା, ନା ଗୋଟେ କୋଶ୍ଚିନ୍ ଉପରେ ପଚାରିବା? ଠିକ୍ ଅଛି, କୋଶ୍ଚିନ୍ ବେସ୍ଡ। ତ କରେକ୍ଟ କ'ଣ ରହିବ? ଅପସନ୍ ଏ, ଓପନ୍ ଏଣ୍ଡେଡ୍, ଖୋଲା ମାନେ ଯେଉଁଟା ସେ ବେଶୀ କରିକି କହିପାରିବ ତା ଆଇଡ଼ିଆରୁ, ନିଜ ଆଇଡ଼ିଆରୁ ସେ ଯେମିତି କହିପାରୁଥିବ ଦୁଇପଦ, ସେଇଟା ସେଇଭଳିଆ କୋଶ୍ଚିନ୍ସ ପଚାରିଲେ ଗୋଟେ ଛୁଆର କ'ଣ ତାର ନିଜର ଡେଭଲପମେଣ୍ଟ ହେବ। କ'ଣ ଡେଭଲପମେଣ୍ଟ ହେବ? ଥିଙ୍କିଂ ସ୍କିଲ୍ସ ଡେଭଲପମେଣ୍ଟ ହେବ, ସେ ନିଜେ ଚିନ୍ତା କରିକି ସେଇଟା କହିବ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 number, students need to brainstorm ideas, organize them, draft, edit and revise their work is a process which reflects that. ଏଗୁଡ଼ିକ କେଉଁଥିରେ ଆସୁଛି? ରିଡ଼ିଂ ସ୍କିଲ୍ରେ, ରାଇଟିଂ ସ୍କିଲ୍ରେ, ଲିସନିଂ ସ୍କିଲ୍ ନା ସ୍ପିକିଂ ସ୍କିଲ୍ରେ? ତ 16 ପାଇଁ ଅପସନ୍ ବି ରହିବ, ରାଇଟିଂ ସ୍କିଲ୍ ହେଉଛି କରେକ୍ଟ ଆନ୍ସର୍। ଏଡ଼ିଟ୍ କରିବ, ଅର୍ଗାନାଇଜ୍ କରିବ, ଡ୍ରାଫ୍ଟ, ଆଇଡ଼ିଆ, ଏଗୁଡ଼ା ସବୁ ଆମର କ'ଣ ଆସିବ? ରାଇଟିଂ ସ୍କିଲ୍ରେ ଆସିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତ ଏଇ ଥିଲା କିଛି କୋଶ୍ଚିନ୍ସ, ଆପଣମାନଙ୍କର ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିଥିବ କମେଣ୍ଟ ଦେବେ, ଲାଇକ୍ କରିବେ। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। Thank you.